ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆମ ଓଡିଶା ସଂସ୍କୃତି ପରମ୍ପରା ମାନେ ରଙ୍ଗସୁର ଫିଲ୍ମଟି ହେଇଛି, ଯେଉଁଥିରେ ବାଘ ନାଚକୁ ଏବଂ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବି ବହୁତ କିଛି ଜିନିଷ ଶିଖାଯାଇଛି। ତ ମୁଁ ଏତିକି କହିବି ମୋ ଦର୍ଶକମାନଙ୍କୁ କି ଆମ ଓଡ଼ିଶାର କଥା, ଆମ ମାଟିର କଥା, ତ ରିକ୍ୱେଷ୍ଟ କରିବି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଦରକାର, ଆଉ ବହୁତ ପରିମାଣରେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ।
ମ୍ୟାଡ଼ାମ, ଫିଲ୍ମଟି କେଉଁ ମାନେ କାହାଣୀ ଉପରେ ଆଧାରିତ ଅଛି?
ଫିଲ୍ମଟି ଆଜ୍ଞା ଗୋଟେ ବାଘ ନାଟ, ଗୋଟେ ଝିଅ କେମିତି ନିଜକୁ ମାନେ ନିଜ ଫ୍ୟାମିଲିକୁ ପ୍ରୋଟେକ୍ଟ କରୁଛି, ନିଜ ଜଙ୍ଗଲକୁ ପ୍ରୋଟେକ୍ଟ କରୁଛି, ନିଜ ଗାଁକୁ ପ୍ରୋଟେକ୍ଟ କରୁଛି। ତ କେବଳ ଗୋଟେ ଝିଅର କାହାଣୀ ନୁହେଁ, ଏଇଠି ଗୋଟେ ଜଙ୍ଗଲ ମେନ୍ ପାର୍ଟ ଅଛି ଫିଲ୍ମରେ, ଆଉ ବାଘ ନାଚ ଉପରେ ହେଇଛି ଫିଲ୍ମଟି ଆଜ୍ଞା।
ଆପଣଙ୍କର କ୍ୟାରେକ୍ଟରଟି କ'ଣ ଅଛି?
ସୁକନ୍ୟା।
ମାନେ କ'ଣ କ୍ୟାରେକ୍ଟର?
ସୁକନ୍ୟା ମାନେ ଯିଏ ବହୁତ ଚୁଲବୁଲି, ବହୁତ ସାଇ, ଆଉ ସିଏ ତା ଦୁନିଆରେ ଥାଏ ସବୁବେଳେ, ଆଉ ତା ଫ୍ୟାମିଲି ପାଇଁ ଆଉ ତା ଫ୍ରେଣ୍ଡ ପାଇଁ ସେ ବହୁତ ଡେଡିକେଟେଡ୍ ଆଜ୍ଞା। ବାଘ ନାଚ ଆମ ଯେଉଁ ଆର୍ଟିଷ୍ଟ ମାନେ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ଦେହରେ ପୁରା ପେଣ୍ଟ କରିକିନା ପରଫର୍ମ କରୁଥିଲେ, ତ ବହୁତ ହାର୍ଡ଼ୱାର୍କ କରିଛନ୍ତି ସେମାନେ। ହଁ, ମୁଁ ସୋସିଆଲ ମେସେଜ ଏଇଟା ଦେବାକୁ ଚାହିଁବି କି ଫିଲ୍ମ ଦେଖିଲେ ସମସ୍ତେ ଜାଣିପାରିବେ କି ମୁଁ ଯେମିତି କହିଲି କି ଗୋଟେ ଝିଅ ଆଉ ଗୋଟେ ପୁଅ ଭିତରେ ଯେଉଁ ଡିଫରେନ୍ସ ଦେଖାଯାଉଛି ଆଜିକାଲି ସମାଜରେ, ଏଇ ଫିଲ୍ମରେ ବହୁତ କିଛି ଜିନିଷ ଦେଖିଲେ ସେମାନେ ଶିଖିପାରିବେ। ଆଉ ଜଙ୍ଗଲ ଯେଉଁଟା ମେନ୍ ପାର୍ଟ ଅଛି, ଯେମିତି କୁହାଯାଏ ଯଦି ବାଘ ନାଚକୁ ନେଇକି ଯେହେତୁ ଏ ଫିଲ୍ମଟି ହେଇଛି, ତ ବାଘ ବଞ୍ଚିଲେ ଜଙ୍ଗଲ ବଞ୍ଚିବ, ଆଉ ଜଙ୍ଗଲ ବଞ୍ଚିଲେ ତ ଆମେ ବଞ୍ଚିପାରିବା। ତ ବହୁତ କିଛି ଜିନିଷ ରହିଛି।
ମ୍ୟାଡ଼ାମ, ପରମ୍ପରାକୁ ନେଇକି ଫିଲ୍ମ ଏବେ ଆସିଲାଣି।
ଆଜ୍ଞା।
ତ ଦର୍ଶକମାନେ ମୁହଁ ଫେରେଇଥିଲେ, ସେ ପୁଣି ରିଟର୍ନ କରିବେ?
ଆଶା ଅଛି। ମୁଁ ଆମର ଓଡିଶା ମାନେ ଓଡ଼ିଶାରେ ଯେତିକି ବି ଫିଲ୍ମ ହେଇଛି, ଆଗରୁ ଢେର ସାରା ଭଲ ପାଇବା ଲୋକ ଦେଉଥିଲେ, କିନ୍ତୁ କେଉଁଠି ନା କେଉଁଠି ମଝିରେ ଟିକେ ଭଲ ପାଇବା କମିଯାଇଛି। ଯେମିତି କହୁଥିଲେ କି କପି ହେଉଛି, ଏଇଟା ହେଉଛି, ସେଇଟା ହେଉଛି, କିନ୍ତୁ ମୁଁ କହିବି କି ଦମନ ହଉ, ପ୍ରତୀକ୍ଷା ହଉ, ପରବ ହଉ, ଏମିତି ଆମ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ଆଉ ଯେଉଁଟାକି କେବଳ ମୁଁ ଆମ ଫିଲ୍ମ ପାଇଁ କହୁନି, ବହୁତ ଭଲ ଭଲ ଫିଲ୍ମ ଏବେ ହେଉଛି, ଅରିଜିନାଲ କଣ୍ଟେଣ୍ଟକୁ ନେଇକି ହେଉଛି, ଆମ ଓଡ଼ିଶାର କାହାଣୀକୁ ନେଇକି ହେଉଛି। ତ ଆଶା ଅଛି ଆଉ ବିଶ୍ୱାସ ଅଛି କି ଦର୍ଶକମାନେ ଢେର ସାରା ପୁଣି ଥରେ ଭଲ ପାଇବା ଦେବେ, ଆଉ ତାଙ୍କ ସପୋର୍ଟ ଦରକାର, ନହେଲେ ଆଗେଇ ପାରିବୁନି ଆମେ।
ସମସ୍ତେ ଆସିକି ପହଞ୍ଚିଛେ। ଯେମିତିକି କୁହାଯାଏ ବହୁତ ପୁରୁଣା, ଆମେ କହୁଛେ ସବୁବେଳେ ଯେ ଅଥେଣ୍ଟିକ୍ ଓଡ଼ିଆ କାହାଣୀ ଆସୁନି ଆମ ପାଖକୁ, ଗୋଟେ ଭଲ ସବୁବେଳେ କପି ପେଷ୍ଟ ହେଉଛି, ଗୋଟେ ଭଲ ଚିରାଚରିତ କାହାଣୀ ଆସୁନି। ତ ମୁଁ କହିବି ଏଇଠି ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ଯାଇଛି ରଙ୍ଗାସୁର, ଯେଉଁଟାକି ଆକ୍ଚୁଆଲି ଆମ ଓଡ଼ିଶାର କଲଚର ବାଘ ନାଚ ଉପରେ ନେଇକି ହେଇଛି, ଯାହାଫଳରେ କି ଆପଣମାନେ ଦେଖିପାରିବେ ଯେଉଁ କଲଚର ଆମର ଧୀରେ ଧୀରେ ବୁଡ଼ି ବୁଡ଼ି ଯାଉଛି, ତାର ଆମେ ପୁନରୁଦ୍ଧାର କରିଛେ କହିପାରିବା। କାହିଁକିନା ଏଇ ସିନେମା ମାଧ୍ୟମରେ ଆମେ ସମସ୍ତେ ସେଇମାନଙ୍କ ପାଖରେ ଯେଉଁମାନେ ଦେହରେ ପେଣ୍ଟ ଲଗେଇକି କଷ୍ଟ କରିକି ବାଘ ନାଚ କରିଥାନ୍ତି, କେତେ କଷ୍ଟ କରିଥାନ୍ତି, ତାଙ୍କ ପାଇଁ ତାଙ୍କ ମୁହଁରେ ଗୋଟେ ହସ ଫୁଟାଇବା ପାଇଁ ଏଇ ଯେଉଁ ପ୍ରୟାସ ଅଛି, ଯେଉଁ ପୁରୁଣା ଜିନିଷକୁ ଆଣିକି ଆଉ ଥରେ ନୂଆ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରୟାସ କରିଛନ୍ତି ଏଇ ଫିଲ୍ମର ପ୍ରଡ୍ୟୁସର ଯିଏ ଅଛନ୍ତି, ମୁନ୍ ଟିଭି ଆଣ୍ଡ ପ୍ରକାଶ ଫିଲ୍ମର ଦୁଇ ଜଣ ଯେଉଁ ପ୍ରଡ୍ୟୁସର ଅଛନ୍ତି, ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ମୁଁ ସବୁଠୁ ବେଶୀ thanks କହିବି ଏଥିରେ ଯିଏ ସେ ବାଘ ନାଚ କ୍ୟାରେକ୍ଟରକୁ ନିଭେଇଛନ୍ତି ସୂର୍ଯ୍ୟମୟୀ, ବହୁତ କଷ୍ଟ କରିଛନ୍ତି ମୁଁ ଜାଣିଛି। ଆଉ ଏଥିରେ ହିରୋ ଅଛନ୍ତି ସୁଭାଶିଷ ଶର୍ମା, ଜ୍ୟୋତି ଆଣ୍ଡ ସମସ୍ତଙ୍କୁ ମୁଁ ପୁରା ଟିମ୍ର ପ୍ରତ୍ୟେକଟି ମେମ୍ବରମାନଙ୍କୁ ମୋ ତରଫରୁ congratulations and all the best. ବହୁତ ଭଲ ହଉ ସିନେମା। ଏ ସିନେମା କୋଣ ଅନୁକୋଣରେ ପହଞ୍ଚିବା ଦରକାର। ସେଥିପାଇଁ ମୁଁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ଗୋଟେ ଭଲ ଓଡ଼ିଆ ସିନେମା ଆସୁଛି ଆପଣମାନେ ନିଜେ ଦେଖନ୍ତୁ, ଯଦି ଭଲ ହେଇଥିବ ଆପଣମାନେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ମୋତେ ବେଶୀ ଖୁସି ଲାଗିବ, ଆମ ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି ଆର୍ଟିଷ୍ଟମାନଙ୍କୁ ବହୁତ ଖୁସି ଲାଗିବ।